ପଥଟାକୁ କିରା କରି ମୋର କିଏ ବୁଲୁଦିଆଟା।
ମାଇଁ, ସ୍ମାଇଲ୍ ଟିକେ କର।
ଚାହାଣି ବିଷ, ତୋ ଅଳପ ହସ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ଆସିକି ମାମୁଁ ମାଇଁଙ୍କ ରିସେପସନ୍ରେ ତ ପହଞ୍ଚି ସାରିଲୁଣି। ଏଇଟା ତ ବାହାର ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରକୁ ଚାଲନ୍ତୁ ଯିବା, ଭିତରଟା କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ଷ୍ଟେଜ୍ ପାଖରେ ମାମୁଁ ମାଇଁଙ୍କର ଗୋଟେ ଫଟୋ ଲାଗିଥିଲା। ଆଉ ଷ୍ଟେଜ୍ ସାଜସଜା ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ତ ଏପର୍ଯ୍ୟନ୍ତ ମାମୁଁ ମାଇଁଙ୍କର ଏଣ୍ଟ୍ରି ହେଇନି। ଆଉ ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଏଇଠି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଜିନିଷ ମୁଁ ଆଜି ଦେଖେଇବି। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆପଣମାନେ ଦେଖିଛନ୍ତି କ'ଣ ମୁଁ କହିପାରିବିନି। ତ ଆଗ କାଳରେ ଆପଣମାନେ ଦେଖିବେ, ଘର କାନ୍ଥରେ ବର କନ୍ୟା ହଉ କି ସେ ମହୁରୀ ତାବଲାର ସବୁ ମୟୂର ଚିତ୍ର ହଉ, ଏଇଗୁଡ଼ା ସବୁ ଆର୍ଟ ହୁଏ। ଏଠି ମୁଁ ଦେଖିଲି ଯେ ବର ଘରୁ କନ୍ୟା ଘର ଯୋଉ ଯିବା ରୋଡ ବାଟ, ଯୋଉଟାକି ଆମର ହେଲା NH 53, ଆଉ କନ୍ୟା ଘର ହେଲା ବସଲେଇ, ଯୋଉଟାକି 55 କିମି ବାଟ ଦୂର ଅଛି। ତ ସେଇ ସବୁ ଜିନିଷକୁ ନେଇକି କାନ୍ଥରେ ଏଇ ଯୋଉ ପିକ୍ଚର ଆର୍ଟଟା ହେଇଛି, ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଠିକ୍ ଅଛି, ଏବେ ଘର ଭିତରକୁ ଯିବା, କିଏ କ'ଣ କରୁଛି ଏବେ ଆମେ ଚାଲନ୍ତୁ ଦେଖିବା।
ତମର ତ ସରିନି, ବୋହୁ କେତେବେଳେ ରେଡି ହବ ଯେ?
ତ ଆମ ସିରି ମ୍ୟାଡ଼ାମଙ୍କର ତ ଏପଟେ ମେକଅପ୍ ଚାଲିଥାଏ। ତାପରେ ମୁଁ ସେଠୁ ବାହାରି ଗଲି ଟିକେ ନୂଆ ମାଇଁଙ୍କୁ ଦେଖା କରିବା ପାଇଁ। ଆଉ ନୂଆ ମାଇଁ ଦେଖିବା ପାଇଁ ତ ଆମର ବହୁତ ହି ସୁନ୍ଦର ହେଇଥାଏ।
ଏଠି ଆମର ରାହୁଲ ଭାତ ଖାଉତି। କଣ ଧରି ଖାଉଛ? ବାହାଘରିଆ ଆଇତି ଯେ ଆଳୁ ଭଜାକୁ ବଡ଼ି ଲୁଣ ଝୁଳ, ପୁଣି ମୁହଁଣି ଲୁଚଉତି। କିଛି ନେବେ, ସାଇଡରେ ଫଟୋଟା ଆଡ୍ କରିଦେବି। ଏ ବ୍ୟକ୍ତି ଜଣକ କିଏ? ମୁହଁଟା ଭଲରେ ଦେଖାଅ, ନହେଲେ ଏଇ ଯୋଉ ଫଟୋଟି କହୁଛି ସାଇଡରେ ଦେଇକି ଆଡ୍।
ତ ସେ ତାଙ୍କର ଭାତ ଖାଉଥାନ୍ତୁ, ଚାଲନ୍ତୁ ଆମେ ଯିବା ଅନ୍ୟମାନଙ୍କ ପାଖକୁ, କିଏ କ'ଣ କରୁଛି ଚାଲନ୍ତୁ ଦେଖିବା।
ଚାଲିଛି। ଏ ଆମ ଖୁଡ଼ି ତ ନାଇଟି ପିନ୍ଧିତି ଆଉ ଶାଢ଼ୀ ପିନ୍ଧି ନାହାନ୍ତି। ପରୀର ଏଠେ ମେକଅପ୍ ଚାଲିଛି। ଇଏ ତ ଯେତେ ହେଲେ ସରୁନି, ଆଉ ଥଣ୍ଡା ପିଆ ଚାଲିଛି। ଆଉ ଖୁଡ଼ି ତ ଆମର ଭଲ ଡ୍ୟୁଟିରେ ଅଛନ୍ତି। ଆଉ ଅନାଅ ଖୁଡ଼ି।
ତ ଖୁଡ଼ିଙ୍କୁ ତ ଏଠି ଆମର ଗୋଟେ ଭଲ ଡ୍ୟୁଟି ମିଳିଛି, ଲେଖାପଢ଼ା ଡ୍ୟୁଟି। ଆଉ
ମାମୁଁ ମାଇଁଙ୍କର ଏଣ୍ଟ୍ରି ହେଇଗଲା। ଆଉ
ତ ଘରର ତ ସମସ୍ତ ସଦସ୍ୟଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ତ ସମସ୍ତେ କିଛି ନା କିଛି କାମରେ ଟିକେ ବିଜି ଅଛନ୍ତି। ତ ଆମର ଆଉ ସେଠି କାମ କ'ଣ? ଆମେ ବାହାରିଲୁ ଷ୍ଟେଜ୍ ପାଖକୁ, ମାମୁଁ ମାଇଁଙ୍କ ପାଖରେ ଟିକେ ଫଟୋ ଭିଡ଼ିଓ ଟିକେ କରିବା। ତାପରେ ମୁଁ ଖୋଜିଲି ସେଠି ସିରିକୁ, ସିରି କୁଆଡ଼େ ଗଲେ? କାରଣ ସେ ହିଁ ଫଟୋ ଭିଡ଼ିଓ ମୋର ଟିକେ କରିଦେବେ। ଷ୍ଟେଜ୍ ଉପରେ ଉଠି ସାରିଲା ପରେ ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି, ଭିଡ଼ିଓ ଗୁଡ଼ା ସବୁ ନାଲି ନାଲି ହେଇଗଲା। ତ ସେଥିପାଇଁ ମୁଁ ଫ୍ରଣ୍ଟ କ୍ୟାମେରାରେ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଆମେ ତାପରେ ବାହାରି ଯାଇଥିଲୁ ଭୋଜି ଖାଇବା ପାଇଁ। ଆଉ ଭୋଜିରେ ତ ଯୋଉ ଗରମ ଝୁଳ ବାହାରି ପଡୁଥାଏ, ତ ଫଟୋ ଭିଡ଼ିଓ ସେଠି ତ କିଛି କରିପାରିଲେନି। ତ ସେଠୁ ଖାଇସାରିକି ଆସିଲା ପରେ ଆମେ କୁଲର ପାଖରେ ଯାଇ ଟିକେ ବସି ଯାଇଥିଲୁ। ତାପରେ ଆମେ ଖୁଡ଼ିଙ୍କୁ ଦେଖା କରିକି ସେଠୁ ବାଇ ବାଇ ଟାଟା କହିଦେଇକି ଆମେ ବାହାରିଲୁ ଘରକୁ। ତ ଯେହେତୁ ବାଇକ୍ରେ ଆସିବାକୁ ଘରକୁ ପଡ଼ିବ, ତ ଯଦି ଚୁଟି ଗୁଡ଼ା ଏମିତି ଛାଡ଼ିକି ଆସିବି, ତ ଘରକୁ ଆସିଲା ବେଳକୁ ମୋ ଚୁଟି ଗୁଡ଼ା ଆଉ କିଛି ନଥିବ, କାରଣ ଫଟୋସୁଟ୍ ଭିଡ଼ିଓ ସୁଟ୍ ତ ସବୁ ସରିଗଲା, ତ ଆଉ ହେୟାର ଷ୍ଟାଇଲ୍ କ'ଣ ପାଇଁ ରଖିବି? ତ ବଢ଼ିଆ ସେ ଗୋଟେ ଖୋସା ବାନ୍ଧି ଦେଇକି ମା ପୁଅ ବାହାରିଲୁ ଘରକୁ। ତ ବାଟରେ ଆସିଲା ବେଳେ ଆମ ନୂଆ ଘର ଆଡ଼େ ବି ଟିକେ ଆମେ ବୁଲାବୁଲି କରିଦେଇଥିଲୁ। ତ ମା ପୁଅ ବୁଲାବୁଲି କରିସାରିଲା ପରେ ସେଠୁ ବାହାରି ଯାଇଥିଲୁ ଘରକୁ। ତ ମୁଁ ଆଶା କରୁଛି ଆଜିର ଏଇ ମିନି ଭ୍ଲଗ୍ଟି ଆପଣମାନଙ୍କୁ ତ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ବି ବିଲକୁଲ ଭୁଲିବେନି। ଠିକ୍ ଅଛି, ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।